Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଯିବା ଆମ ଗାଁ କି ଆମ ଟାଉନରେ ଯେଉଁ ପଡ଼ିଛି କୃଷି ଯନ୍ତ୍ରପାତି ମେଳା, ସେ ମେଳାକୁ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି, କ'ଣ କ'ଣ ସବସିଡ଼ି ବି ଅଛି। ଆଉ ମୋ ପଛପଟରେ ମିଲନ ପଡ଼ିଆରେ ହେଉଛି, ଆଉ ସାମ୍ନାରେ ଆମର ଦୁର୍ଗା ପୂଜା ପେଣ୍ଡାଲ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। କୃଷି ଯନ୍ତ୍ରପାତି ମେଳା, ମିଲନ ପଡ଼ିଆ, 15, 16, 17 ଅକ୍ଟୋବର ତାରିଖ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଆମେ ପୁରା ଭିତରକୁ ପଳେଇ ଆସିଲାଣି। ବହୁତ ବଢ଼ିଆ ବଢ଼ିଆ, ବହୁତ ବଡ଼ ବଡ଼, ଛୋଟରୁ ବଡ଼ ମେସିନ୍ ଅଛି। ମୁଢ଼ି ମେସିନ୍, ପାୱାର ଟେଲର, ଟ୍ରାକ୍ଟର। ଏ ଦେଖନ୍ତୁ, ମୁଢ଼ି କେମିତି ଭାଜି ହେଇକିରି ତଳେ ସେମାନେ ଡେମୋ ବି ଦେଖାଇ ଦେଉଛନ୍ତି। ବୁଲିବାକୁ ଆସନ୍ତୁ, ସବସିଡ଼ି କ'ଣ ଅଛି ତାକୁ ବି ଜାଣନ୍ତୁ। ଏ ପେଣ୍ଡାଲରେ ରାତିରେ କିଛି ପ୍ରୋଗ୍ରାମ୍ ହେବ, ରାତି ବି ଆସିବା, କ'ଣ ପ୍ରୋଗ୍ରାମ୍ ଚାଲିଛି ତାକୁ ବି ଦେଖିବାକୁ। ଏ ରାତି ବି ହେଇଗଲାଣି। ଏବେ ବି ମୁଁ ଯିବି ଭିତରକୁ। ଟ୍ରାକ୍ଟର ବି ବହୁତ ପ୍ରକାର ଟ୍ରାକ୍ଟର ଅଛି। ଗୋଟେ ବିରି ପେସା ମେସିନ୍ ଦେଖନ୍ତୁ, ଯେଉଁ ବଡ଼ି ପାଇଁ ବିରି ପେସା ହୁଏ। ଅଟା ବି ପେସେଇ ପାରିବେ ଏଥିରେ। ପାଣି ଉଠେଇବା ପମ୍ପ। ବହୁତ କିଛି ଜିନିଷ ମୁଁ ଏଠି ଜାଣିନି, ଯେତିକି ଜାଣିଛି କହିଦେଉଛି। ଯେଉଁମାନେ କୃଷି ଆଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଆସିକିରି ଏଠି ବୁଲି ଯାଆନ୍ତୁ, ସବସିଡ଼ି କ'ଣ ଅଛି ଜାଣନ୍ତୁ। ଜେନେରେଟର ବି ଅଛି। ଏଇଟା ତଳେ ଯେଉଁ ଅଛି, ସେଇଟା ବିରି ଯେଉଁ ବଡ଼ି ଫେଣା ହୁଏ ତାର ମେସିନ୍ଟା। ଛୋଟରୁ ବଡ଼ ସବୁ ପାୱାର ଟେଲର ଅଛି, ଦେଖନ୍ତୁ। ଇଏ ହେଲା ବଡ଼ ମୁଢ଼ି ମିଲ୍ ମେସିନ୍, ଯେଉଁ ମୁଢ଼ି ମିଲ୍ରେ ଯେଉଁ ମୁଢ଼ି ଭଜାଯାଏ, ଏଇଟା ବଡ଼। ସେଟା ଫାଷ୍ଟ ଯେତେବେଳେ ଦେଖିଥିଲି ସେଟା ଛୋଟଟା। ରାତିରେ ବି ସୁନ୍ଦର ଲାଗୁଛି ଦେଖିବାକୁ, ଲୋକ ବହୁତ ଭିଡ଼ ବି ହେଉଛନ୍ତି। ଇଏ ବଡ଼ ବଡ଼ ପାୱାର ଟେଲର ସବୁ ଦେଖନ୍ତୁ। ପ୍ରୋଗ୍ରାମ ଚାଲିଛି, ଲୋକ ବି ଦେଖୁଛନ୍ତି, ଦେଖନ୍ତୁ। ସେଇ କୃଷି ମେଳା କ୍ୟାମ୍ପସ ଭିତରେ ପ୍ରୋଗ୍ରାମ ଚାଲିଛି। କେତେ ପ୍ରକାର ମେସିନ୍ ଅଛି ଏଟା ମୁଁ ଜାଣିପାରୁନି କି କହିପାରିବିନି। ଭିଡ଼ ବି ଲାଗିଛି, ଦେଖନ୍ତୁ। ହେଲା ବଡ଼ି ମେସିନ୍, ଯାହାର 10 ବାଇ 15 ଘର ଥିବ, ଏ ଘର ତିଆରି କରିବାକୁ ପଡ଼ିବ, ଆଜବେଷ୍ଟ ଘର, ତାକୁ ଏଇଟା ଫ୍ରି ମିଳିବ ବଡ଼ି ମେସିନ୍। ହର୍ଟିକଲଚର ଅଫିସରେ ଯାଇକି ଆପ୍ଲାଏ କରିବେ। ମିନି ଅଏଲ୍ ମେସିନ୍ ମିଲ୍ ଦେଖନ୍ତୁ, ମେସିନ୍, ମିନି ଅଏଲ୍ ମେସିନ୍, ଘରେ ଆପଣ ପକେଇକିରି ବି ତେଲ ପେଡ଼ି ପାରିବେ। କୁବାଟା। ସାଙ୍ଗସାଥିମାନେ।
ଆଖି ଜଳଯିବ। ହେଲା, ସବସିଡ଼ି ଦେଖନ୍ତୁ, 1,66,000 କେତେ ଟଙ୍କା ଅଛି, ଲକ୍ଷେ ଟଙ୍କା ସେଠି ସବସିଡ଼ି ଅଛି। ଏଥି ବି ଟିକେ ପଜ୍ କରିକି ଦେଖିଦେବେ କେତେ ଟଙ୍କା ସବସିଡ଼ି ଅଛି।
ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।